ଏସବୁ ଦେଖିବା ପରେ କେହି ବିଶ୍ୱାସ ବି କରିପାରିବେ ନାହିଁ ଏହି ଘରେ ମଣିଷ ରହୁଛନ୍ତି ବୋଲି। କିନ୍ତୁ ଏହି ଘରେ ଯିଏ ରହୁଛନ୍ତି, କେମିତି ରହୁଛନ୍ତି ଦେଖନ୍ତୁ। କମର ଧରିଛି, ଚାଲିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ସେଇଥିପାଇଁ ତ କାଦୁଅ ଉପରେ ଶୋଇ ସରକାରଙ୍କୁ ମାଗୁଛନ୍ତି ସାହାଯ୍ୟ। ବରୁଣେଶ୍ୱରୀ ହିଁ ମୋର ସାହା ଭରସା ବୋଲି ବାରମ୍ବାର କହୁଛନ୍ତି।
ପଡ଼ି ରହିଛି।
ହଁ, କ'ଣ କି ରୋଗ ହେଇଛି?
ରୋଗ ମୁଁ କହିପାରୁନି। କମରରେ କ'ଣ ହେଉଛି, ଚାଲିପାରୁନି, ବସିପାରୁନି। କିଏ ଦେଉନାହାନ୍ତି, ଘର ଖଣ୍ଡ ନାହିଁ, ଯେଉଁ କଷ୍ଟରେ ବାବୁ ରହିଛି, ବହୁତ ହଇରାଣ କଷ୍ଟ। ପ୍ରମିଳା ମରିଗନି, ଦରକାର ଦେଲା। ଠାକୁର ମୋତେ ସାହାଯ୍ୟ କରୁଛନ୍ତି ବହୁତ। ଔଷଧପତ୍ର କିଛି ହେଉନି। ଠାକୁର ମୋର, ହେ ବରୁଣେଶ୍ୱର।
ଏ ହେଉଛନ୍ତି ଅସହାୟ ମୁସନ ଜେନା। ଯାଜପୁର ବିଞ୍ଝାରପୁର ଘଣ୍ଟିଆଳି ଲେଙ୍କାସାହିରେ ତାଙ୍କ ଘର। ବୟସ 75 ପାର ହେଲାଣି। ଅଣ୍ଟାରେ ବଳ ଥିବା ପରେ ଯାହା ଯେମିତି ରୋଜଗାର କରୁଥିଲେ, ହେଲେ ଏବେ ଅଣ୍ଟାରେ ଆଉ ଜୋ ନାହିଁ, ଖଟିବାକୁ ସାହସ ବି ନାହିଁ। ସେଇଥିଲାଗି ତ ବୃଦ୍ଧ କାଳରେ ଏମିତି ତାଳ ବରଡ଼ା ଘରେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ।
ହଇରାଣ ମଇରାଣ ହେଇକି ରହିଛି ଚାଳିଆ ବକଟେ, ଆଉ କ'ଣ କରିମି? ଚାଳିଆ ଘର ବକଟେ, ଛା ହେଇନି 2 ବର୍ଷ ହେଲା। ବାଉଁଶ କୁଟାରେ ସେମିତିଆ ମଜବୁତ ବାଉଁଶରେ ଘର ହେଇନି, ଏ କଣି ଡାଙ୍ଗରେ ହେଇଛି ସେ ଚାଳି ଖଣ୍ଡକ, ସେଇଥିରେ ମୁଁ ରହିଛି କଷ୍ଟମଷ୍ଟ ଦୁଃଖ କରିକି। କବାଟ କେଉଁଠୁ ଆଣିବି? କବାଟ ଫବାଟ କିଛି ନାହିଁ, ସେ ପଟିରେ କଣିରେ ତାଟି ଦେଇ ଦେଇଛି, କରିଦେଇଛି। ସ୍ୱାମୀ ତ ଅକ୍ଷମ, ପୁଅ ତ ଅକ୍ଷମ, ଆଉ ମୁଁ ତ ନିଜେ କରିପାରୁନି, ଆଉ ମୁଁ ବି ବେକାରିଆ ହେଇଗଲିଣି, ଆଉ କ'ଣ କରିମି?
ଟଙ୍କା ଅଭାବରୁ 2 ବର୍ଷ ହେଲାଣି ଘର ଛିଆ ହୋଇନି। ଢୋ ଢୋ ବର୍ଷା ହେଲେ ଘରେ ପାଣିର ସ୍ରୋତ। ଆଉ ଏମିତି ପରିସ୍ଥିତିରେ ଏଇ ଭଙ୍ଗା ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଏମାନେ ଏତେ କଷ୍ଟରେ ରହୁଛନ୍ତି ଯେ ଦେଖିବା ଲୋକ ଆଖିରୁ ଲୁହ ଝରି ପଡୁଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ନଜର ୟାଙ୍କ ଉପରେ ପଡୁନି। ଅଣ୍ଟା ଭାଙ୍ଗିଯିବା ପରେ ମୁସନଙ୍କ ଜୀବନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ତେଣୁ ଏମିତି ଏଇ ଘରେ ପଡ଼ି ଠାକୁରଙ୍କୁ ଡାକି ଡାକି ବଞ୍ଚୁଛନ୍ତି ସ୍ୱାମୀ ସ୍ତ୍ରୀ। ଦୁଃଖ ଏତିକିରେ ସରିନି, ବରଂ ଘରେ 50 ବର୍ଷର ଦିବ୍ୟାଙ୍ଗ ପୁଅ ବି ଅଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ଘରେ ତିନି ତିନି ଜଣ ଭତ୍ତା ଲାଗି ଯୋଗ୍ୟ ଥିଲେ ବି ଏବେ କାହାକୁ ବି ମିଳୁନି ଭତ୍ତା। ସରକାରୀ ସାହାଯ୍ୟ କହିଲେ ମାସକୁ ମାତ୍ର 15 କିଲୋ ଚାଉଳ। ସେତିକିରେ ପୁରା ମାସଟା କେମିତି ଚଳୁଥିବ ଏଇ ପରିବାର, ତାହା ଊଣା ଅଧିକା ସମସ୍ତଙ୍କୁ ଜଣା। ଦିନରେ କଷ୍ଟେମଷ୍ଟେ ଏଇ ଘରେ ରହୁଛନ୍ତି ସତ, ହେଲେ ସନ୍ଧ୍ୟା ହେଲେ ଅନ୍ଧାର ଭିତରେ କଟୁଛି ରାତି। ଘର ଖଣ୍ଡିଏ ଲାଗି ବାରମ୍ବାର ଗୁହାରି କରିବା ପରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଏମାନଙ୍କ ଅସହାୟତା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଜାଣିବା ପରେ ତୁରନ୍ତ ଏହି ପରିବାରକୁ ସହାୟତା ଦେବା ଲାଗି ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ଏବେ ଆପଣଙ୍କଠୁ ଜାଣିବାକୁ ପାଇଲୁ। ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଫୋନ୍ କରି କହିଛି, ସିଏ ବୁଲିକି ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ। ଯେ ଆପଣଙ୍କଠୁ ଯାହା ଜଣାପଡ଼ୁଛି ଯେ ସେଇଟା ଆମର ତାଙ୍କର ଟିକେ ରେସନ କାର୍ଡ଼ଟାକୁ ଅପଗ୍ରେଡ଼ କରିବାର ଅଛି। ମାନେ ଡେଲି 5 କେଜି ଏବେ ଚାଉଳ ପାଉଛନ୍ତି ପର ହେଡ଼୍, ସେଇଟାକୁ ଅନ୍ତ୍ୟୋଦୟ କାର୍ଡ଼ କରିବା ପାଇଁ ସେମାନେ କହୁଛନ୍ତି। ଆଉ ଘର ତାଙ୍କର ବି ନାହିଁ ବୋଲି ଦେଖୁଛି। ମୁଁ ଅଲରେଡ଼ି ବିଡ଼ିଓଙ୍କୁ କହିଛି।
ତେବେ ସମୟ କହିବ କେବେ ଏମାନଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।